ରାଜଧାନୀରେ ରେଞ୍ଜ ରୋଭର ଦୁର୍ଘଟଣା ମାମଲା। କଟକରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଆହତ ଲୋପାମୁଦ୍ରା ସାହୁ। ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ଆଇସିୟୁରେ ଚାଲିଥିଲା ଚିକିତ୍ସା। ଓଲିଉଡ କଳିରେ ବଳି ପଡ଼ିଲା ଯାତ୍ରା ଦୁନିଆ। କୋଶଳ ସେନାର ବିରୋଧ ଯୋଗୁଁ ବଲାଙ୍ଗୀର ବେଲପଡ଼ାରେ ଅଧାରୁ ବନ୍ଦ ହେଲା ଯାତ୍ରା। ଖପ୍ରାଖୋଲରେ ଯାତ୍ରାକୁ ବାତିଲ କଲେ ଆୟୋଜକ। ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲେ ଯାତ୍ରା କଳାକାର। ରାଜନୈତିକ ବୟାନବାଜି ଜାରି। ରାଜଧାନୀରେ କିଷାନ ଗର୍ଜନ ସମାବେଶ। ସରକାରଙ୍କ ବିରୋଧରେ ସ୍ୱର ଉଠାଇ ଭାରତୀୟ କିଷାନ ସଂଘର ଆନ୍ଦୋଳନ। ଭଜନ କୀର୍ତ୍ତନ କରି ଚାଷୀଙ୍କ ବିଭିନ୍ନ ସମସ୍ୟାର ଜଣାଇଲେ ଦାବି। ରେଭ୍ ପାର୍ଟିରେ ସାପ ବିଷ ମାମଲା। ଫସିଲେ ବିଗ୍ ବସ୍ ୱିନର ଏଲଭିଶ ଯାଦବ। ବିଭିନ୍ନ ପାର୍ଟି ଓ କ୍ଲବକୁ ସେ ସାପ ବିଷ ଚାଲାଣ ଅଭିଯୋଗରେ ମାମଲା ରୁଜୁ। ସାପ ବିଷ ସହ 5 ଜଣ ଗିରଫ। ସେପଟେ ଭିଡିଓ ଜାରି କରି ଅଭିଯୋଗକୁ ଖଣ୍ଡନ କଲେ ଏଲଭିଶ। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଜଗନ୍ନାଥ ବଲ୍ଲଭ ଉନ୍ନୟନ କାମର ସମୀକ୍ଷା କଲେ ଗଜପତି ମହାରାଜ। ଆସନ୍ତାକାଲି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଖୋର୍ଦ୍ଧାରେ ପୁଣି ଏକ ଛାତ୍ରଙ୍କ ମୃତ୍ୟୁ। ସ୍କୁଲ ଛାତ୍ରାବାସରେ ଥିବା ଏକ ଗଛରୁ ଦଶମ ଶ୍ରେଣୀ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପ୍ରିନ୍ସିପାଲ ମୋବାଇଲ ନେଇଯିବାରୁ ଛାତ୍ର ଆତ୍ମହତ୍ୟା କରିଥିବା ସନ୍ଦେହ। ଏବଂ ଭୁବନେଶ୍ୱର ପଦ୍ମକେଶରୀପୁର ଗୋଷ୍ଠୀ ସଂଘର୍ଷ ଘଟଣା। 77 ଜଣ ପୁରୁଷଙ୍କ ପରେ 50 ଜଣ ମହିଳାଙ୍କୁ ବାନ୍ଧିଲା ପୋଲିସ। ଗିରଫ ଭୟରେ ଗାଁରେ ପଡ଼ିଲା ତାଟି କବାଟ। ଗତ ସପ୍ତାହରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଯୋଗୁଁ 20ରୁ ଅଧିକ ହୋଇଥିଲେ ଆହତ।